ସ୍ୱାଗତ। ସମ୍ବଲପୁରରୁ ବିଶାଖାପାଟଣା ଗଲା 2 କିଲୋମିଟର ଲମ୍ବାର ମାଲବାହୀ ଟ୍ରେନ୍। ତିନିଟି ରେଳ, ୪ଟି ଇଞ୍ଜିନ୍, ଗୋଟିଏ ଗାର୍ଡ ବଗିକୁ ମିଶାଇ ଏ ଲମ୍ବା ମାଲବାହୀ ଗାଡ଼ିଟି ଗୋଡଭଗାରୁ ଟିଟିଲାଗଡ ଦେଇ ବିଶାଖାପାଟଣା ପର୍ଯ୍ୟନ୍ତ ଯାଇଛି। ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଏହି ଯୋଜନା ସଫଳ ହେଲେ ଏହାକୁ ଯାତ୍ରୀବାହୀ ରେଳରେ ମଧ୍ୟ ବ୍ୟବହାର କରାଯାଇପାରିବ। ଫଳରେ କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ଅଧିକ କାମ କରାଯାଇପାରିବ ବୋଲି ରେଲୱେ କର୍ତ୍ତୃପକ୍ଷ କହିଛନ୍ତି।
2 କିଲୋମିଟର ଲମ୍ବାର ମାଲବାହୀ ଟ୍ରେନ୍। ସମ୍ବଲପୁର ଗୋଡଭଗା ଷ୍ଟେସନରୁ ବିଶାଖାପାଟଣା ଗଲା ଏହି ଟ୍ରେନ୍। ସବୁଠାରୁ ଲମ୍ବା ଏହି ମାଲଗାଡ଼ିରେ ତିନୋଟି ଟ୍ରେନ୍ର ମୋଟ 147ଟି ୱାଗନକୁ ୪ଟି ଇଞ୍ଜିନ୍ ସହ ଯୋଡ଼ାଯାଇଥିଲା। ଯୋଡ଼ାଯାଇଥିବା ତିନୋଟି ରେଳରୁ ପ୍ରଥମ ମାଲଗାଡ଼ିରେ 45ଟି ଖାଲି ୱାଗନ ରହିଥିବା ବେଳେ ଦ୍ୱିତୀୟ ଓ ତୃତୀୟ ମାଲଗାଡ଼ିରେ ଭର୍ତ୍ତି ହୋଇଥିବା 52ଟି ଲେଖାଏଁ କଣ୍ଟେନର ରହିଛି। ଏତେ ବଡ଼ ଲମ୍ବା ମାଲଗାଡ଼ିକୁ ରେଳପଥରେ ପଠାଇବା ସହ ତାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିଲେ 40 ଜଣ ସ୍ୱତନ୍ତ୍ର କର୍ମଚାରୀ।
हमने 147 वैगन्स को, तीन मालगाड़ियों को जोड़ा और उसमें चार इंजन थे और 147 वैगन थे और करीब करीब 2 किलोमीटर लंबी ये ट्रेन थी। इसको हम लोगों ने बनाया गोडभागा में और इसको बोलंगीर क्रॉस करके इसको फिर आगे टिटलागढ़ के शॉर्ट में इसको हमने स्प्लिट किया। तो इस तरह से ये जो सेक्शन है, ये हमारा जो क्रिटिकल सेक्शन है, उसमें एक ही बार में तीन गाड़ियाँ निकल गई एक ही समय में, आधा घंटे में।
ଏଭଳି ଲମ୍ବା ମାଲଗାଡ଼ି ଚାଲିଲେ ରେଳବାଇକୁ ପ୍ରଚୁର ଲାଭ ହେବ। କମ୍ ସମୟରେ ଅଧିକ ମାଲ ପରିବହନ ହୋଇପାରିବ। କମ୍ ସଂଖ୍ୟକ କର୍ମଚାରୀଙ୍କୁ ନେଇ ରେଳ ବିଭାଗ ତାର ଗ୍ରାହକମାନଙ୍କୁ ଉତ୍ତମ ସୁବିଧା ପ୍ରଦାନ କରିପାରିବ। ବାରମ୍ବାର ସିଗ୍ନାଲ ଅଦଳବଦଳ ହେବାର ନାହିଁ, ଦୁର୍ଘଟଣା ଆଶଙ୍କାକୁ ବି ଏଡ଼ାଇ ଦିଆଯାଇପାରିବ। ଏଭଳି ବ୍ୟବସ୍ଥାକୁ ଯାତ୍ରୀ ପରିବହନରେ ମଧ୍ୟ କାର୍ଯ୍ୟକାରୀ କରାଯିବ। ରଥଯାତ୍ରା, କୁମ୍ଭମେଳା ଭଳି ବଡ଼ ଆୟୋଜନ ସମୟରେ ଏଭଳି ଲମ୍ବା ରେଳ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡିଆର୍ଏମ୍।
पहुंचेगा और ज़्यादा मूवमेंट हो पाएगा। तो स्पेशली क्योंकि हमारे यहाँ ट्रैफिक बहुत ज़्यादा है और ट्रैक लिमिटेड है, डबल लाइन भी चल रहा है, काफ़ी काम भी चल रहा है, तो कम देर में हम लोग ज़्यादा मूवमेंट कर लेंगे और बाकी जो समय मिलेगा उसमें मेंटेनेंस भी कर पाएंगे, सेफ्टी रिलेटेड वर्क भी कर पाएंगे।
ଲମ୍ବା ମାଲଗାଡ଼ିକୁ ପରୀକ୍ଷାମୂଳକ ଭାବେ ଚଳାଇବାରେ ପୂର୍ବତଟ ରେଳବାଇ ଦେଶରେ ପ୍ରଥମ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।